ଈଶ୍ୱର ସର୍ବତ୍ର ବିଦ୍ୟମାନ। 58ତମ କେରଙ୍ଗ ସର୍ବଧର୍ମ ଶାନ୍ତି ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଖୋର୍ଦ୍ଧା ଉପକଣ୍ଠ କେରଙ୍ଗ ଅହମଦୀୟ ମୁସଲମାନ ସଂଗଠନ ପକ୍ଷରୁ 58ତମ କେରଙ୍ଗ ସର୍ବଧର୍ମ ଶାନ୍ତି ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ସର୍ବଧର୍ମ ଶାନ୍ତି ସମ୍ମିଳନୀରେ ସଂସ୍କାର ଓ ନିର୍ଦ୍ଦେଶ ବିଭାଗର ଉପମୁଖ୍ୟ ମୌଲାନା ଅବଦୁଲ ଓକିଲ ନିଆଜ ପୌରୋହିତ୍ୟ କରିଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱରର ମୌଲାନା ହଲିମ ଖାଁ, ସୁଙ୍ଗୁଡ଼ାର ମୌଲାନା ମକସୁଦ ଅଲ୍ଲୀ, ଦଶପଲ୍ଲାର ମୌଲାନା ଶେଖ ଅବଦୁଲ କାଦିର, କଟକ ଜିଲ୍ଲା ସଭାପତି ମୌଲାନା ଶେଖ ହାରୁନ ରସିଦ, ସମ୍ମାନିତ ଅତିଥି ଭାବେ କେରଙ୍ଗ ସଭାପତି ଓସିମ ଅହମ୍ମଦ ଖାଁ, ଖୋର୍ଦ୍ଧା ଜିଲ୍ଲା ସଭାପତି ଅବସରପ୍ରାପ୍ତ କର୍ଣ୍ଣଲ ଡକ୍ଟର ଜହିରୁଦ୍ଦିନ ଖାଁ, ମୌଲାନା ସୈୟଦ କଲିମୁଦ୍ଦିନ ଏବଂ ସେକ୍ରେଟାରୀ ସବିରୁଦ୍ଦିନ ଖାଁ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ଅହମଦୀୟ ମୁସଲମାନ ଧର୍ମଧ୍ୱଜା ଉତ୍ତୋଳନ ଓ ସାମୂହିକ ନୀରବ ପ୍ରାର୍ଥନା ସହ ଆରମ୍ଭ ହୋଇଥିଲା। ପବିତ୍ର କୋରାନ ପାଠ ତସଲିମ ଅହମ୍ମଦ କରିଥିଲା ବେଳେ ଉର୍ଦ୍ଦୁ ନଜମ ସଙ୍ଗୀତ ମୋଇନୁଦ୍ଦିନ ଖାଁ ପରିବେଷଣ କରିଥିଲେ। ଈଶ୍ୱର ଏକ ଅଦ୍ୱିତୀୟ। ଈଶ୍ୱର ସର୍ବତ୍ର ବିଦ୍ୟମାନ। ଭକ୍ତର ଭକ୍ତିକୁ ସେ ବହୁତ ଭଲ ପାଆନ୍ତି। କାକୁତି ମିନତି ହୋଇ ଭକ୍ତ ଯେତେବେଳେ ନିର୍ମଳ ହୃଦୟରେ ଈଶ୍ୱରକୁ ଡାକିଥାନ୍ତି, ତତ୍କ୍ଷଣାତ୍ ସେ ତାକୁ ଉତ୍ତର ଦେଇଥାନ୍ତି ଏବଂ ପ୍ରାର୍ଥନାକୁ ଗ୍ରହଣ କରିଥାନ୍ତି। ପବିତ୍ର କୋରାନ ଈଶ୍ୱରଙ୍କ ଅନ୍ତିମ ଓ ସମ୍ପୂର୍ଣ୍ଣ ଧର୍ମ ବିଧାନ। ସକଳ ସମସ୍ୟାର ସମାଧାନ ପବିତ୍ର କୋରାନରେ ରହିଛି। କୋରାନ ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ। ପ୍ରତ୍ୟେକ ମୁସଲିମ ଧର୍ମବିଶ୍ୱାସୀ ପ୍ରତିଦିନ କୋରାନକୁ ପଢ଼ିଥାନ୍ତି ଏବଂ ତଦନୁଯାୟୀ ଜୀବନ ନିର୍ବାହ କରିଥାନ୍ତି ବୋଲି ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ପୌରୋହିତ୍ୟ ଭାଷଣରେ ମୌଲାନା ଅବଦୁଲ ଓକିଲ ନିଜାମ କହିଲେ, ଆମକୁ ଅଶାନ୍ତ ବିଶ୍ୱର ଶାନ୍ତିର ବାର୍ତ୍ତା ପହଞ୍ଚାଇବାକୁ ହେବ। ଆମେ ଆମର ଚିତ୍ର ଓ ଚରିତ୍ରକୁ ସୁନ୍ଦର ଓ ଆଦର୍ଶବାଦୀ ଭାବେ ଗଢ଼ି ତୋଳିବାକୁ ହେବ। ଆମ ମଧ୍ୟରେ ମାନବିକତାକୁ ଉଜାଗର କରିବାକୁ ହେବ। ଭାଇଚାରାର ବାତାବରଣ ସୃଷ୍ଟି କରିବାକୁ ହେବ। ମଣିଷ ମଣିଷ ଭିତରେ ବନ୍ଧୁତା ସ୍ଥାପନ କରିବାକୁ ହେବ। ଈଶ୍ୱରଙ୍କ ଆଶିଷ ଓ ଆଶୀର୍ବାଦର ପାତ୍ର ହେବାକୁ ପଡ଼ିବ। ସାଂସାରିକ ମୋହମାୟାରୁ ଦୂରେଇ ରହି ପ୍ରଭୁଙ୍କ ସହ ସମ୍ପର୍କ ବଢ଼ାଇବାକୁ ହେବ। ଏହି କାର୍ଯ୍ୟକ୍ରମକୁ ମୌଲାନା ହଲିମ ମହମ୍ମଦ ଖାଁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।